ନମସ୍କାର ଦର୍ଶକ ବନ୍ଧୁ, ଆପଣଙ୍କୁ ନ୍ୟୁଜ୍ ଅଫ୍ ଓଡ଼ିଶା ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ କରୁଛି। ମୁଁ ବିଶ୍ୱଜିତ। ସକାଳର ରାଜ୍ୟ, ଦେଶ ଏବଂ ବିଦେଶର ସମସ୍ତ ତଥ୍ୟ ତତ୍କ୍ଷଣାତ୍ ପାଇବାକୁ ହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ଲାଇକ୍, ସେୟାର, କମେଣ୍ଟ କରି ଆପଣଙ୍କ ମୂଲ୍ୟବାନ ମନ୍ତବ୍ୟ ରଖନ୍ତୁ। ଚାଲନ୍ତୁ, ସକାଳର ହେଡ଼ଲାଇନ୍ସ ଉପରେ ନଜର ପକାଇବା।
ଆସନ୍ତା 2 ପର୍ଯ୍ୟନ୍ତ ହାଲୁକା ବର୍ଷା। ଦକ୍ଷିଣ ପଶ୍ଚିମ ବଙ୍ଗୋପସାଗର ଓ ଶ୍ରୀଲଙ୍କା ଉପକୂଳରେ ସୃଷ୍ଟ ଲଘୁଚାପ ସକ୍ରିୟ ରହିଛି। ଲଘୁଚାପ କ୍ଷେତ୍ରରୁ ଏକ ନିମ୍ନ ଚାପରେଖା ତାମିଲନାଡୁ ଉପକୂଳ ଏବଂ ଉତ୍ତର ଆନ୍ଧ୍ରପ୍ରଦେଶ ପର୍ଯ୍ୟନ୍ତ ଲମ୍ବିଛି। ଏହା ପ୍ରଭାବରେ ରାଜ୍ୟର କିଛି ଜିଲ୍ଲାରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ହେବ ବୋଲି ଭୁବନେଶ୍ୱର ପାଣିପାଗ ବିଜ୍ଞାନ କେନ୍ଦ୍ର ପୂର୍ବାନୁମାନ କରିଛି। ଦୀପାବଳିରେ ବାଣ ବିକ୍ରି ହେବ କି ନାହିଁ ନିଷ୍ପତ୍ତି ନେବେ ଏସ୍ଆର୍ସି। ଆଗକୁ ଆସୁଛି ଦୀପାବଳି। ଏହି ସମୟରେ ରାଜ୍ୟରେ ବାଣ ବିକ୍ରି ହେବ କି ନାହିଁ, ଏନେଇ ନିଷ୍ପତ୍ତି ନେବେ ସ୍ୱତନ୍ତ୍ର ରିଲିଫ କମିଶନର। ସବୁଜ ବାଣ ବିକ୍ରି ଅନୁମତି ସମ୍ପର୍କିତ ମାମଲାରେ ଏହା କହିଛନ୍ତି ହାଇକୋର୍ଟ। ଶୁଣାଣି ସମୟରେ ସୁପ୍ରିମକୋର୍ଟ ଓ ଜାତୀୟ ଗ୍ରୀନ୍ ଟ୍ରିବ୍ୟୁନାଲଙ୍କ ନିର୍ଦ୍ଦେଶାବଳୀ ଓ କୋଭିଡ ଗାଇଡଲାଇନକୁ ଗୁରୁତ୍ୱ ଦେବାକୁ କୋର୍ଟ କହିଛନ୍ତି। ମୁଖ୍ୟମନ୍ତ୍ରୀଙ୍କୁ ଭେଟିଲେ କେନ୍ଦ୍ର କୋଇଲା ଓ ଖଣି ମନ୍ତ୍ରୀ ପ୍ରହ୍ଲାଦ ଯୋଶୀ। ସୁନ୍ଦରଗଡ଼ରେ ଏମ୍ସ ପ୍ରତିଷ୍ଠା ପାଇଁ କେନ୍ଦ୍ର କୋଇଲା ଓ ଖଣି ମନ୍ତ୍ରୀ ପ୍ରହ୍ଲାଦ ଯୋଶୀଙ୍କ ନିକଟରେ ଦାବି କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ତା ସହିତ ସୁନ୍ଦରଗଡ଼ରେ ଏନ୍ଟିପିସି ଦ୍ୱାରା ନିର୍ମିତ ହୋଇଥିବା 500 ଶଯ୍ୟା 100 ସିଟ୍ ବିଶିଷ୍ଟ ମେଡିକାଲ କଲେଜ ଏବଂ ତାଳଚେରର ଏମ୍ସିଏଲ୍ ମେଡିକାଲ କଲେଜ ଓ ହସ୍ପିଟାଲକୁ ଯଥାଶୀଘ୍ର କାର୍ଯ୍ୟକ୍ଷମ କରିବାକୁ କେନ୍ଦ୍ରମନ୍ତ୍ରୀଙ୍କୁ ଅନୁରୋଧ କରିଛନ୍ତି ନବୀନ ପଟ୍ଟନାୟକ। ପ୍ରକାଶ ପାଇଲା ୟୁପିଏସ୍ସି ପ୍ରିଲିମିନାରୀ 2021 ରେଜଲ୍ଟ। ଅକ୍ଟୋବର 10ରେ ଦେଶର ବିଭିନ୍ନ ପରୀକ୍ଷା କେନ୍ଦ୍ରରେ ହୋଇଥିବା ପରୀକ୍ଷାର ରେଜଲ୍ଟ ପ୍ରକାଶ ପାଇଛି। ପରୀକ୍ଷାର୍ଥୀ ନିଜର ରେଜଲ୍ଟ ୟୁପିଏସ୍ସି ଅଧିକାରୀଙ୍କ ୱେବସାଇଟ୍ upsc.gov.inରେ ଯାଇ ଦେଖିପାରିବେ। ଦୀପାବଳିରେ ମାତ୍ର 1999 ଟଙ୍କାର ଡାଉନ୍ ପେମେଣ୍ଟରେ ମିଳିବ ଜିଓ ଫୋନ୍ ନେକ୍ସଟ। ଜିଓ ଗୁଗୁଲ ପକ୍ଷରୁ ମିଳିତ ଭାବେ ଡିଜାଇନ୍ କରାଯାଇଥିବା ବହୁ ପ୍ରତୀକ୍ଷିତ ଜିଓ ଫୋନ୍ ନେକ୍ସଟ ଦୀପାବଳିରେ ଷ୍ଟୋରଗୁଡ଼ିକରେ ଉପଲବ୍ଧ ହେବ ବୋଲି ଉଭୟ କମ୍ପାନୀ ପକ୍ଷରୁ ଘୋଷଣା କରାଯାଇଛି। ଓଟିଭି ନାଁରେ ମାନହାନି ମାମଲା ରୁଜୁ କଲେ ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ର। ଓଟିଭି ଏବଂ ଅନ୍ୟ ଏକ ଚ୍ୟାନେଲ ନାଁରେ ମାମଲା ରୁଜୁ ହୋଇଛି। ମିଥ୍ୟା ଖବର ପ୍ରସାରଣ କରି ବଦନାମ କରିଥିବା ଅଭିଯୋଗ କରିଛନ୍ତି ଦିବ୍ୟଶଙ୍କର। ଏହାକୁ ନେଇ ତାଙ୍କ ପରିବାର ମାମଲା କରିଥିବା ମନ୍ତ୍ରୀ ପ୍ରେସ୍ ବାର୍ତ୍ତା କରି ଜଣାଇଛନ୍ତି। ଡିଆରଡିଓ ଏବଂ ଭାରତୀୟ ବାୟୁସେନା ପକ୍ଷରୁ ଦୂରଗାମୀ ବୋମାର ସଫଳ ପରୀକ୍ଷଣ। ପ୍ରତିରକ୍ଷା ଗବେଷଣା ଓ ବିକାଶ ସଂଗଠନ ଓ ଭାରତୀୟ ବାୟୁସେନା ପକ୍ଷରୁ ଦୂରଗାମୀ ବୋମାର ସଫଳ ପରୀକ୍ଷଣ ହୋଇଛି। ଭାରତରେ ନିର୍ମିତ ଦୂରଗାମୀ ବୋମାକୁ ଆକାଶମାର୍ଗରେ ସଫଳତାର ସହ ପରୀକ୍ଷଣ କରାଯାଇଛି। ଏହି ଦୂରଗାମୀ ବୋମା ଭାରତୀୟ ବାୟୁସେନାର ବିମାନରୁ ନିକ୍ଷେପ କରାଯିବାର ନିର୍ଦ୍ଧାରିତ ସମୟ ମଧ୍ୟରେ ଭୂପୃଷ୍ଠରେ ଥିବା ଲକ୍ଷ୍ୟସ୍ଥଳକୁ ଟାର୍ଗେଟ କରିଥିଲା। ହିନ୍ଦୁ ଦେବୀ ଦେବତାଙ୍କ ଆପତ୍ତିଜନକ କଣ୍ଟେଣ୍ଟ ହଟାଇବା ପାଇଁ ଟ୍ୱିଟରକୁ ନିର୍ଦ୍ଦେଶ ଦେଲେ ଦିଲ୍ଲୀ ହାଇକୋର୍ଟ। ସୋସିଆଲ ମିଡିଆ ଲୋକଙ୍କ ଭାବନାକୁ ସମ୍ମାନ ଦେବା ଉଚିତ। କାହାର ଭାବନାକୁ ଆହତ କରିବା ପରି ପୋଷ୍ଟକୁ ପ୍ରଶ୍ରୟ ଦିଆଯିବା ଉଚିତ ନୁହେଁ ବୋଲି କୋର୍ଟ କହିଛନ୍ତି। ସୂଚନାଯୋଗ୍ୟ ଯେ ଏଥିଷ୍ଟ ରିପବ୍ଲିକ୍ ନାମକ ଏକ ୟୁଜର ଆଇଡିରୁ କାଳୀ ମାଙ୍କୁ ଆପତ୍ତିଜନକ ଟିପ୍ପଣୀ କରାଯାଇଥିଲା। ଏହା ବିରୋଧରେ କୋର୍ଟରେ ଆଶ୍ରୟ ନେଇଥିଲେ ଆଦିତ୍ୟ ସିଂ ଦେଶୱାଲ। ଲକଡାଉନ କାରଣରୁ 10% ବଢ଼ିଛି ଆତ୍ମହତ୍ୟା ମାମଲା। କରୋନା ମହାମାରୀ ସମୟରେ ଭାରତରେ ଆତ୍ମହତ୍ୟା ଓ ଆକସ୍ମିକ ମୃତ୍ୟୁର ମାମଲା ସଂଖ୍ୟାରେ ବୃଦ୍ଧି ହୋଇଛି। ତେବେ କିଛି ଦିନ ହେବ ଏହି ଆକଳନ ଚର୍ଚ୍ଚାରେ ରହିଛି। 2020 ଜାତୀୟ ଅପରାଧ ରେକର୍ଡ ବ୍ୟୁରୋ ରିପୋର୍ଟରୁ ଏନେଇ ଖୁଲାସା ହୋଇଛି। ହାତୀ ଉପଦ୍ରବରୁ ମିଳିବ ଆଶ୍ୱସ୍ତି। ଓଡ଼ିଶା ଆସିଲା ହାତୀ ଘଉଡ଼ାଇବା ଯନ୍ତ୍ର। ହାତୀ ଉପଦ୍ରବରୁ ଏଣିକି ଚାଷୀମାନଙ୍କୁ ଆଶ୍ୱସ୍ତି ମିଳିବ। ଚାଷୀଙ୍କର ଫସଲକୁ ଏହି ଯନ୍ତ୍ର ସୁରକ୍ଷା ଯୋଗାଇବ। ଏହା ସହିତ ହାତୀ ଆକ୍ରମଣ ଜନିତ ମୃତ୍ୟୁ ସଂଖ୍ୟା ମଧ୍ୟ କମିବ। ଓଡ଼ିଶାକୁ ହାତୀ ଘଉଡ଼ାଇବା ଯନ୍ତ୍ର ଆସିଯାଇଛି। ହାତୀ ଘଉଡ଼ାଇବା ପାଇଁ ବନ ବିଭାଗର ନୂଆ ତରିକା ଆରମ୍ଭ ହୋଇଯାଇଛି। କକ୍ରେନ୍ ଇଣ୍ଡିଆ ନେଟୱାର୍କ ସହ ଯୋଡ଼ି ହେଲା ସୋଆ। ଭାରତରେ କାର୍ଯ୍ୟକାରୀ ହୋଇଛି କକ୍ରେନ୍ ଇଣ୍ଡିଆ ନେଟୱାର୍କ। ଏହି ନେଟୱାର୍କରେ ଆଫିଲିଏଟେଡ୍ ସେଣ୍ଟର ଭାବେ ଯୋଡ଼ି ହୋଇଛି ଶିକ୍ଷା ଓ ଅନୁସନ୍ଧାନ ପରିଚାଳିତ ଇନଷ୍ଟିଚ୍ୟୁଟ୍ ଅଫ୍ ଡେଣ୍ଟାଲ ସାଇନ୍ସ। ସ୍ୱାସ୍ଥ୍ୟ ସେବା କ୍ଷେତ୍ରରେ ଅଧିକ ତଥ୍ୟ ପ୍ରଦାନ ପରିପ୍ରେକ୍ଷୀରେ ଏହି ଅନୁଷ୍ଠାନ କାର୍ଯ୍ୟ କରୁଛି। ନିକଟରେ ଭର୍ଚୁଆଲରେ ଶୁଭାରମ୍ଭ ହୋଇଛି ସିଆଇଏନ୍। ସଚିନଙ୍କଠାରୁ ଭାରତରତ୍ନ ସମ୍ମାନ ଫେରାଇ ନେବା ପାଇଁ ଦାବି ଜୋର ଧରିଲା। ରାୟପୁର ଆରଭିଏଲ୍ ଲିଗାଲ ଫାର୍ମ ଏନେଇ ରାଷ୍ଟ୍ରପତିଙ୍କୁ ପତ୍ର ଲେଖିଛନ୍ତି। କଂଗ୍ରେସ ରାଜ୍ୟସଭା ସାଂସଦ ବିବେକ ତନଖାଙ୍କ ପୁତ୍ର ଏହି ଫାର୍ମର ମାଲିକ। ଉକ୍ତ ଫାର୍ମ ଦାବି କରିଛି ଯେ ସଚିନ ଟ୍ୟାକ୍ସ ଫ୍ରି ଦେଶ ବ୍ରିଟିଶ ଭର୍ଜିନ୍ ଆଇଲାଣ୍ଡରେ କୋଟି କୋଟି ଟଙ୍କା ଜମା ରଖିଛନ୍ତି। ସଚିନ ତାଙ୍କ ପତ୍ନୀ ଅଞ୍ଜଳି ଓ ଶ୍ୱଶୁର ଆନନ୍ଦ ମେହେଟାଙ୍କ ପାର୍ଟନରସିପ୍ରେ ଏସ୍ଏଏସ୍ ଇଣ୍ଟରନ୍ୟାସନାଲ ନାମକ କମ୍ପାନୀ ଖୋଲିଛନ୍ତି। ଏହି କମ୍ପାନୀ ଜରିଆରେ ଟଙ୍କା ଜମା କରାଯାଉଛି। ଭାରତରେ ତୃତୀୟ ଲହରକୁ ନେଇ ଆଶଙ୍କା ବଢ଼ିଲା।
ଡେଲ୍ଟା AY.4.2 ଭ୍ୟାରିଆଣ୍ଟର 17ଟି ମାମଲା ଚିହ୍ନଟ। ରୁଷିଆ, ବ୍ରିଟେନ ଓ ଚୀନରେ ପୁଣି କରୋନା ଲହର ଦେଖାଦେଇଛି। ଏହି ନୂଆ ଲହର ପଛରେ ଡେଲ୍ଟା ଭ୍ୟାରିଆଣ୍ଟ AY.4.2 ରହିଥିବା କୁହାଯାଇଛି। ଫଳରେ ସମଗ୍ର ବିଶ୍ୱରେ ଏହି ଭ୍ୟାରିଆଣ୍ଟ ଚିନ୍ତାର କାରଣ ପାଲଟିଛି। ସମ୍ଭାବ୍ୟ ତୃତୀୟ ଲହରକୁ ରୋକିବାକୁ ଗାଇଡଲାଇନକୁ କଡ଼ାକଡ଼ି ପାଳନ ପାଇଁ କେନ୍ଦ୍ର ସରକାର ନିର୍ଦ୍ଦେଶ ଜାରି କରିଛନ୍ତି। ଜଙ୍ଗଲରୁ ଜବତ ହେଲା 10 ବସ୍ତା ଗଞ୍ଜେଇ। ଆନ୍ଧ୍ର ଚାଲାଣ ପାଇଁ ଲୁଚାଇ ରଖିଥିଲେ ଦଲାଲ। ମାଛକୁଣ୍ଡ ଥାନା ଜବାପୁଡ଼ା ଜଙ୍ଗଲରୁ କୋରାପୁଟ ଅବକାରୀ ଫ୍ଲାଇଂ ସ୍କ୍ୱାଡ୍ 10 ବସ୍ତା ଗଞ୍ଜେଇ ଜବତ କରିଛି, ଯାହାର ଓଜନ 180 କେଜି ରହିଥିବା ବେଳେ ଜବତ ଗଞ୍ଜେଇର ମୂଲ୍ୟ 9 ଲକ୍ଷ ଟଙ୍କା ବୋଲି ଅବକାରୀ ବିଭାଗ ଇନ୍ସପେକ୍ଟର ଦିଲ୍ଲୀପ ରଥ କହିଛନ୍ତି। 3 ରନରେ ଜିତିଲା ୱେଷ୍ଟଇଣ୍ଡିଜ୍। ନିକୋଲାସ ପୁରନଙ୍କ ଧୁଆନ୍ଧାର ବ୍ୟାଟିଂ ଓ ବୋଲରଙ୍କ ଦମଦାର ପ୍ରଦର୍ଶନ ବଳରେ ୱେଷ୍ଟଇଣ୍ଡିଜ୍ ଚଳିତ ଆଇସିସି ଟି-20 ବିଶ୍ୱକପ୍ରେ ବାଂଲାଦେଶକୁ 3 ରନରେ ପରାସ୍ତ କରିଛି। ଏହି ବିଜୟ ସହ ୱେଷ୍ଟଇଣ୍ଡିଜ୍ ସେମିଫାଇନାଲ ଆଶା ଉଜ୍ଜୀବିତ କରିଛି। ଅନ୍ୟପକ୍ଷରେ କ୍ରମାଗତ ତୃତୀୟ ପରାଜୟ ସହ ବାଂଲାଦେଶର ଆଶା ଧୂଳିସାତ ହୋଇଯାଇଛି।